ଜାନୁଆରୀ 30ରେ ପାଳନ କରାଯାଏ କ୍ରିସାଣ୍ଟ ଡେ। କ୍ରିସାଣ୍ଟ ହେଉଛି ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ସ୍ନାକ୍ସ। ଏହାର ଉତ୍ପତ୍ତିକୁ ନେଇ ମଜାଦାର ଜନଶ୍ରୁତି ରହିଛି। 1683 ମସିହାର କଥା। ତୁର୍କ ସେନା ଅଷ୍ଟ୍ରିଆର ଭିଏନାକୁ ଚାରିପାଖରୁ ଘେରି ନେଇଥିଲା। ତେବେ ପ୍ରବଳ ଉଦ୍ୟମ ସତ୍ତ୍ୱେ ଭିଏନାକୁ ଦଖଲ କରିପାରିନଥିଲା। ତେଣୁ ସେମାନେ ଦ୍ୱିତୀୟ ଯୋଜନା କରିଥିଲେ। ସେଥିପାଇଁ ରାତିରେ ସୁଡ଼ଙ୍ଗ ଖୋଳା ଚାଲିଲା। ଭିଏନାର ବେକର ବା ପାଉଁରୁଟି ଓ ବିସ୍କୁଟ ତିଆରି କରୁଥିବା ପେସାଦାରମାନେ ସେ ଯୁଗର ପ୍ରଥା ଅନୁଯାୟୀ ରାତିରେ ଭୂତଳ ଭାଟିରେ କାମ କରୁଥିଲେ। ସେମାନେ ସୁଡ଼ଙ୍ଗ ଖନନ ବାରିପାରି ଅଷ୍ଟ୍ରିଆନ ସେନାକୁ ଜଣାଇଦେଲେ। ତେଣୁ ରାତିରେ ମଧ୍ୟ ତୁର୍କ ସେନା ଉପରେ ଆକ୍ରମଣ ଚାଲିଲା। ଦ୍ୱିତୀୟ ଯୋଜନା ସୁଦ୍ଧା ବିଫଳ ହେଲା ଏବଂ ତୁର୍କ ସେନା ସମ୍ପୂର୍ଣ୍ଣ ପରାଜୟ ବରଣ କଲା। ତୁର୍କ ସେନାର ପତାକାରେ ଥିବା ଅର୍ଦ୍ଧଚନ୍ଦ୍ର ବା କ୍ରେସେଣ୍ଟ ରୂପରେ ବିସ୍କୁଟ ତିଆରି କରି ଭିଏନାବାସୀ ଉତ୍ସବ ପାଳନ କରିଥିଲେ। ଏଭଳି ଭାବନାରେ ଜନ୍ମ ହୋଇଥିଲା କ୍ରିସାଣ୍ଟ।